କିନ୍ତୁ ମୋ ଗୀତ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଭଲ ପାଇବେ, ଏଇଟା ମୁଁ ସବୁବେଳେ ପ୍ରାର୍ଥନା କରିଥାଏ ଆଉ ସେଇଟା ହିଁ ମିଳେ ମୋ ପାଇଁ।
ଆପଣ ବହୁତ ଆଲବମ୍ ବି କରିଛନ୍ତି, ଭଜନ ବି କରିଛନ୍ତି ଏବଂ ବହୁତ ସୁପର ହିଟ୍ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବି ଦେଇଛନ୍ତି। ଆଧୁନିକତାର ଛୁଙ୍କଟା ଦିଅନ୍ତି, କେମିତି ଭାବନ୍ତି?
ନାଇଁ, ଦେଖନ୍ତୁ, ମୁଁ ସବୁବେଳେ ସବଜେକ୍ଟକୁ ନେଇକରି ଗୀତ କରେ ଏବଂ ଭଜନ କଲାବେଳେ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ, ଯଦି ମାଆଙ୍କ ଗୀତ କରେ ମାଆଙ୍କ ପ୍ରତି ସମର୍ପଣ ଭାବ, ଏବଂ ସିନେମାଟା କଲେ ମୁଁ ସିଚୁଏସନ୍କୁ ଦେଖେ, କେଉଁ ହିରୋ ହିରୋଇନ୍, ଷ୍ଟାର କାଷ୍ଟ କ'ଣ, ସିକ୍ୱେନ୍ସ କ'ଣ, କ୍ୟାରେକ୍ଟର କ'ଣ, ମୁଁ ସବୁ ବୁଝେ ଏବଂ ସର୍ବୋପରି ଶବ୍ଦକୁ ବୁଝେ। ଶବ୍ଦଟା କ'ଣ କହୁଛି, ଗୋଟେ ଗୀତିକାର ଟିକେ ଗୀତ ଲେଖିଛନ୍ତି ମାନେ ତାଙ୍କର ଗୀତର ଥଟ୍ଟା କ'ଣ ଚାହୁଁଛି, ଗୀତର ଫିଲିଙ୍ଗସ୍ କ'ଣ ଚାହୁଁଛି, ସେତିକି ନେଇକରି ମୁଁ କରେ। ଏବଂ ସମସ୍ତଙ୍କର ଯେଉଁ ଭଲ ପାଇବା, ଓଡ଼ିଶା ଲୋକଙ୍କର ସମସ୍ତଙ୍କର ମୋ ପ୍ରତି ଯେଉଁ ଭଲ ପାଇବା, ହୁଏତ ସେଥିପାଇଁ ମୋ ଗୀତକୁ ବେଶୀ ଆପ୍ରିସିଏସନ୍ ମିଳୁଛି।
ଯେତେବେଳେ ଆପଣ ଗୀତ ଲେଖନ୍ତି କିମ୍ବା ନିର୍ଦ୍ଦେଶନା ଦିଅନ୍ତି, ଆପଣଙ୍କୁ କେବେ ଭାବିଛନ୍ତି କି ନିଜେ ନା ଏଇ ଗୀତଟା ହିଟ୍ ହେଇଯିବ କି ନା ହଠାତ୍ ଏମିତି ଲେଖନ୍ତି ହେଇଯାଏ, ନା ଆ ବିଷୟରେ କିଛି ଆପଣ ପ୍ରିପେୟାର ହେଇଥାନ୍ତି କି?
ନାଇଁ, ଦେଖନ୍ତୁ, ମୁଁ ଯଦି ଜାଣିଦେବି ଯେ ଏଇ ଗୀତ ମୁଁ ଲେଖୁଛି, ଏ ଗୀତ ମୁଁ ସ୍ୱର କରୁଛି, ହିଟ୍ ହେଇଯିବ, ସିଓର ଯଦି ହେଇଯିବି, ତାହେଲେ ମୁଁ ଭଗବାନ ହେଇଯିବି ନିଶ୍ଚିତ। କିନ୍ତୁ ମୁଁ କେବେ ସିଓର ନୁହେଁ। ମୁଁ ଯାହା କରେ ମୁଁ ସମର୍ପଣ ଭାବ ନେଇକି କରେ, ମହାପ୍ରଭୁଙ୍କୁ ଡାକିକିରି କରେ। ଏଇଟା ମୋ ଗୀତ ନୁହେଁ, ମୋ କାମ ନୁହେଁ, ଏଇଟା ଆପଣଙ୍କ କାମ। ଏବଂ ପ୍ରତ୍ୟେକ ଲୋକଙ୍କୁ ପ୍ରତି ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ମୁଁ ସମସ୍ତଙ୍କ ପାଖରେ ସେଇଟାକୁ ଛାଡ଼ିଦିଏ ଯେ ସମସ୍ତଙ୍କ ପାଖରୁ ମୁଁ ଆଶା କରେ ଯେ ମୋ ଗୀତ, ମୁଁ ଯେ ଗୀତ ଲେଖେ ବା ଗୀତ ସ୍ୱର କରେ, କିନ୍ତୁ ମୋ ଗୀତ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଭଲ ପାଇବେ, ଏଇଟା ମୁଁ ସବୁବେଳେ ପ୍ରାର୍ଥନା କରିଥାଏ ଆଉ ସେଇଟା ହିଁ ମିଳେ ମୋ ପାଇଁ।
ଆପଣ ବଲିଉଡ଼ରେ ବି ଗୀତ ଲେଖୁଛନ୍ତି। ବର୍ତ୍ତମାନ ଆପଣ ବଲିଉଡ଼ରେ ଯାତ୍ରା ଆରମ୍ଭ ହେଇଯାଇଛି, ଦୁଇଟା ଗୀତ ବି ଦେଇଛନ୍ତି, ସେଇଥିରୁ କିଛି ପଦ ଦର୍ଶକମାନଙ୍କ ପାଇଁ।
ଦେଖନ୍ତୁ, ମୁଁ ବଲିଉଡ଼ରେ ଯେଉଁ ଗୀତ କରିଛି, ମୋର ଗୋଟେ ଗୀତ ଗାଇଥିଲେ ରାହତ ଫତେ ଅଲି ଖାଁ, ଆଉ ଗୋଟାଏ ଗୀତ ଗାଇଥିଲେ ଉଦିତ ନାରାୟଣ, କବିତା କୃଷ୍ଣମୂର୍ତ୍ତି। ଏବଂ ଏବେ ଯେଉଁ ରିସେଣ୍ଟ ଯେଉଁ ସିନେମା ଲଭ୍ you ଟେନ୍ରେ ଜୁବିନ ନୌଟିଆଲା, ମୋହିତ ଚୌହାନ, ଅଦିତି ପଲ, ଆକାଙ୍କ୍ଷା ଶର୍ମା, ଏମାନଙ୍କ ସହିତ ସବୁ କାମ କରିବାର ଗୋଟେ ଅଲଗା ଏକ୍ସପିରିଏନ୍ସ ମୋ ପାଇଁ। ଏବଂ ମୋର ସବୁବେଳେ ଇଚ୍ଛା ଯେ ପ୍ରତ୍ୟେକ ଷ୍ଟେଟ୍ରୁ ଲୋକ ଆସି ଯଦି ବମ୍ବେରେ ନାଁ କରିପାରୁଛନ୍ତି, ତାହେଲେ ଆମ ଓଡ଼ିଶାରୁ ଆମେ କାହିଁକି ଯାଇ କରିପାରିବାନି? ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି, ଆମ ଓଡ଼ିଶାର ଭଲ ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସିଙ୍ଗର ବି ବହୁତ ଅଛନ୍ତି। ତେଣୁ କାହିଁକି କରିପାରିବେନି? ମୋର ମନ ଭିତରେ ଗୋଟେ ଇଚ୍ଛା ଥାଏ ସବୁବେଳେ, ଏବେ ବି ଇଚ୍ଛା ଅଛି। ତେଣୁ ଯେଉଁ ଯେଉଁ ଭଗବାନ କହିଛନ୍ତି, ଇଚ୍ଛା ଶକ୍ତି ଆଗରେ ସବୁ ଶକ୍ତି ହାର ମାନେ। ତେଣୁ ଇଚ୍ଛା ଥିଲେ ନିଶ୍ଚିତ ଉପାୟ ଆପେ ଆପେ ଆସି ପହଞ୍ଚିବ। ତେଣୁ ମୋର ସେତିକି ଇଚ୍ଛା ଦୃଢ଼ ଥିଲା ଏବଂ ଏବେ ବି ଦୃଢ଼ ଅଛି ବୋଲି ସେମିତି ସୁଯୋଗ ଆସୁଛି। ତେଣୁ ମୁଁ ଏତିକି କହିବି, ମୁଁ ଯେତିକି ଗୀତ କରିଛି ଭାରି ଆପ୍ରିସିଏସନ୍ ମିଳିଛି। ଯେଉଁଟା ଜୁବିନ ନୌଟିଆଲା ଗାଇଥିଲେ ଖୁଦା ରାଜି ରହେ, ସେ ଗୀତଟା ବହୁତ ରିଲ୍ସ ହେଇଛି ଏବଂ ବହୁତ ଲୋକ ଆପ୍ରିସିଏସନ୍ ମିଳିଛି, କ୍ରେଜ୍ ବି ଥିଲା। ଏବଂ ଏବେ ବି ଯେଉଁଟା କରିବି ନିଶ୍ଚିତ ମହାପ୍ରଭୁଙ୍କ କୃପା। ଏବଂ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶାର ଲୋକ ମୋତେ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଆନ୍ତି। ଜୁବିନ ନୌଟିଆଲା ଯେତେବେଳେ ମୋତେ ଦେଖିଲେ, ସେ ଗୀତର କମେଣ୍ଟ ତଳେ ସବୁବେଳେ ମ୍ୟୁଜିକାଲ ସାଇଣ୍ଟିଷ୍ଟ ଗ୍ରେଟ୍ ମୋତେ ବିଷୟରେ ଲେଖା ହେଇଛି। ଏବଂ ଜୁବିନ ନୌଟିଆଲା ମୋତେ କଥା ହେଲେ ଯେ ପ୍ରେମାନନ୍ଦ ଜୀ, आप तो ମ୍ୟୁଜିକାଲ ସାଇଣ୍ଟିଷ୍ଟ, ଓଡ଼ିଶା କା ଜାନ ଶାନ ହୋ। ତେଣୁ ମୋତେ ଏତେ ଖୁସି ଲାଗିଥିଲା ଯେ ଓଡ଼ିଶାର ଲୋକମାନଙ୍କର ମୋ ପ୍ରତି ଭଲ ପାଇବା ଏବଂ ସମସ୍ତଙ୍କ ଭଲ ପାଇବାକୁ ନେଇକରି ମୁଁ ଆଜି ଯଦି ଯାହା କିଛି କରୁଛି, କେବଳ ସମସ୍ତଙ୍କ ପାଇଁ କରୁଛି, ଓଡ଼ିଶା ଲୋକଙ୍କ ପାଇଁ କରୁଛି। ଓଡ଼ିଶା ଲୋକଙ୍କୁ କେତେ ଖୁସି ଦେଇପାରିବି, ତାଙ୍କ ମନରେ କେମିତି ଜାଗା କିଣିପାରିବି, ସେଥିପାଇଁ କରୁଛି। ଆଉ ମୁଁ ଆଶା କରୁଛି ସମସ୍ତଙ୍କ ଭଲ ପାଇବା ରହିଲେ ନିଶ୍ଚିତ ମୁଁ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଗ୍ଲୋବାଲ ବି ନାଁ କରିପାରିବି ନିଶ୍ଚିତ, ମହାପ୍ରଭୁଙ୍କ କୃପା ଅଛି ଏବଂ ସମସ୍ତଙ୍କ ଭଲ ପାଇବା ରହିଲେ।